ହ୍ୟାଲୋ ଭିଉଅର୍ସ, ଆପଣଙ୍କର NIT ରାଉରକେଲାରେ ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ପବ୍ଲିକ୍ ରିଲେସନ୍ସ ଅଫିସର୍ସ। ତ ସାଲାରୀ ରହିବ ଆପଣଙ୍କର 50,000 ଟଙ୍କା ପର୍ ମନ୍ଥ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବ ଗୋଟେ ବର୍ଷ, ଗୋଟିଏ ପୋଷ୍ଟ। ତ ଆପଣ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଏକ୍ସଟେଣ୍ଡ କରିଦିଆଯାଇପାରେ। ତ ଆପଣ କ୍ୱାଲିଫିକେସନ୍ ରହିବ master degree in journalism plus ଆପଣଙ୍କର ମାସ୍ କମ୍ୟୁନିକେସନ୍ କିମ୍ବା ପବ୍ଲିକ୍ ରିଲେସନ୍ସ ଥିବା ଦରକାର କିମ୍ବା ଆର ଇକ୍ୱିଭାଲେଣ୍ଟ କୌଣସି ଥିବା ଦରକାର। ଯଦି ନଥିବ ସେଇଟା, ତାହେଲେ ଆପଣଙ୍କର master degree in English, Hindi plus ଆପଣ post graduate diploma in journalism, mass communication, public relations, ଆପଣଙ୍କର aggregate at least 55% mark ଥିବା ଦରକାର। ତା ସହିତ ଆପଣଙ୍କର latest computer and mobile application, ଯେଉଁଟାକି MS Word, Excel, power ପଏଣ୍ଟରେ, ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ନେକ୍ସଟ ଏକ୍ସପିରିଏନ୍ସ ରହିବ ଆପଣଙ୍କର 5 ବର୍ଷ ରିଲେଟେଡ଼ ଏକ୍ସପିରିଏନ୍ସ ରହିବ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କିମ୍ବା ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ରେ। କେଉଁଥିରେ ନା ଆପଣଙ୍କର press brief, handling print and electronic media, stakeholders, client meet, relationship management, branding and publication of newsletter, bulletins, ଏଇଭଳି କ୍ଷେତ୍ରରେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆପଣ ଲାଷ୍ଟ ଡେଟ୍ ରହିବ 27/1/2020। ଦେନ୍ ନେକ୍ସଟ ଆପ୍ଲିକେସନ୍ ଫି ରହିବ 500 ଟଙ୍କା। SC, ST, PW, female candidate ପାଇଁ ଏକ୍ଜାମିନେସନ୍ ନାହିଁ। ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ବେଳେ ଆପଣ ସମସ୍ତ ପ୍ରକାର ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଆପଣ ନେଇକରି ଯିବେ। ଦେନ୍ TA DA ଆପଣ କୌଣସି ପେମେଣ୍ଟ କରାଯିବ ନାହିଁ। କେମିତି ଆପ୍ଲାଏ କରିବେ? ଆପଣ ଡାଇରେକ୍ଟ ଏଇଠି ଆପଣ କ୍ଲିକ୍ କରି ଆପଣ ଓପନ୍ କରିପାରିବେ କିମ୍ବା ଆପଣଙ୍କୁ ମୁଁ ଡାଇରେକ୍ଟ ୱେବସାଇଟ୍ ଖୋଲି କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ nitrkl.ac.in। କଲା ପରେ ଆପଣ ଫ୍ୟାକଲ୍ଟି ଆଣ୍ଡ ଷ୍ଟାଫ୍, ଦେନ୍ କ୍ୟାରିୟରକୁ ଯିବେ। ଦେନ୍ ତଳକୁ ଯିବେ। ଏଇଠି ଆପଣ ଦେଖିପାରୁଥିବେ advertisement for the post of public relations officers। ଏଇଠି ଆପଣ ଡାଉନଲୋଡ଼ କଲେ ଆପଣଙ୍କର PDFଟି ଡାଉନଲୋଡ଼ ହେବ। ଦେନ୍ ଆପଣ ଏଠି ଆପ୍ଲାଏ ଅନଲାଇନ୍ କଲେ ଆପଣଙ୍କର ଅନଲାଇନ୍ ପୋର୍ଟାଲଟି ଖୋଲିଯିବ। କଲା ପରେ ଆପଣ ଏଠି ସାଇନ୍ ଅପ୍ କରି ରେଜିଷ୍ଟର କରିବେ। କରିସାରିଲା ପରେ ଇମେଲ୍ ID, password ଆପଣଙ୍କୁ ଆସିଯିବ। ଆସିଲା ପରେ ଆପଣ ଲଗ୍ଇନ୍ କରି ପୁଣି ଫର୍ଦର ଷ୍ଟେପ୍ କରିପାରିବେ। ତ ଏଇଟା ଥିଲା ଡିଟେଲ୍ସ। Thank you.